ଅନୁଗୁଳରେ ଧୁମଧାମରେ ଚାଲିଛି ମା ଲକ୍ଷ୍ମୀଙ୍କ ପୂଜା। ଅନୁଗୁଳ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିରାଜମାନ କରିଛନ୍ତି ଧନଦାତ୍ରୀ ଲକ୍ଷ୍ମୀ। କରୋନା କଟକଣା ନଥିବାରୁ ପୂଜାରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି।
ଗଜଲକ୍ଷ୍ମୀ ପୂଜା ପାଇଁ ସବୁଠି ଚଳଚଞ୍ଚଳ। ଚଳିତ ବର୍ଷ ଅନୁଗୁଳ ସହରରେ 29ଟି ପୂଜା ମଣ୍ଡପରେ ପୂଜା ଉତ୍ସବ ଚାଲୁଛି। ଜାକଜମକରେ ପାଳନ ହେଉଛି ଲକ୍ଷ୍ମୀ ପୂଜା। ଚଳିତ ବର୍ଷ କାଞ୍ଚନ ବଜାର ତୋରଣ, ବସ୍ଷ୍ଟାଣ୍ଡର କେଦାରନାଥ ସଦୃଶ ତୋରଣ, ବଜାର ଛକର ସମୁଦ୍ର ନଗରୀ ତୋରଣ ଓ ଡିଜିଟାଲ ଆଲୋକ ସାଜସଜ୍ଜା, ଆନନ୍ଦ ବଜାରରେ ମାଙ୍କ ଚାନ୍ଦିମେଢ଼ ସହ ଆଲୋକ ସାଜସଜ୍ଜା ବେଶ୍ ମନମୁଗ୍ଧକର ହୋଇଛି। ପୂଜା ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବଜାର ଛକ ପୂଜା କମିଟିରେ ହିନ୍ଦୁ ମୁସଲମାନ ବ୍ୟକ୍ତିବିଶେଷ ଏକାଠି ପୂଜା କରୁଛନ୍ତି।
ସବୁ ପୂଜା ଦେଖି ଆସିଲୁଣି ପ୍ରଥମରୁ ଗଣେଶ ପୂଜା ତାଳଚେରରେ, ତାପରେ ବିଶ୍ୱକର୍ମା ପୂଜା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା। ବହୁତ ଭିଡ଼ ହେଉଛି। ଏତେ ଭିଡ଼ ଆମେ ପୂର୍ବରୁ କେବେ ବି କେଉଁ ବର୍ଷ ଦେଖିନୁ। କ'ଣ ପାଇଁ ନା 2 ବର୍ଷ କରୋନାରେ କିଛି ବି ହେଇନଥିଲା, ସେଥିପାଇଁ ଏ ବର୍ଷ ବହୁତ ଭିଡ଼ ହେଉଛି ଆଉ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ମୂର୍ତ୍ତି ତ ବହୁତ ସୁନ୍ଦର ହେଇଛି ଏଥର ସବୁଠି। ମୂର୍ତ୍ତି ସ୍ପେଶାଲି ବହୁତ ସୁନ୍ଦର ହେଇଛି। କେଉଁ କାରିଗର ଗଢ଼ିଛନ୍ତି ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ହେଇଛି ମୂର୍ତ୍ତି।
ये अच्छा लग रहा है, इधर का डेकोरेशन है, मतलब पैंडल, ठाकुर का डेकोरेशन सब बहुत अच्छा लग रहा है। मैं फर्स्ट टाइम आया हूँ इधर, मुझे पता नहीं है इधर का मतलब किस टाइप का होता है पूजा। मैं कलकत्ता से हूँ, मुझे दुर्गा पूजा अच्छा लगता है, उधर का मुझे पता है, पर इधर आके मुझे लक्ष्मी पूजा बहुत अच्छा लग रहा है। मतलब सेम उस टाइप का ही हो रहा है, मतलब सब कुछ बहुत अच्छा है।
ଅନୁଗୁଳ ପାଗ ଅନୁକୂଳ ଥିବାରୁ ବହୁତ ଏତେ ଜନସମାଗମ ହେଇଛି। ସେଇଥିପାଇଁ ଲୋକମାନେ ବହୁତ ପ୍ରକାର ମାର୍କେଟିଂ କରି ଇଏ କରି ଯାଇଛନ୍ତି। ଦୀର୍ଘ 2 ବର୍ଷ ହେଲାଣି କରୋନା ଯୋଗୁଁ ଲୋକ ଘରେ ବସିଥିଲେ, ଏମିତି ପୂଜା ଦେଖିନଥିଲେ। ଆଉ ଆଜି ଏତେ ଲୋକ ଜନସମାଗମ ହେଇଛି, ଲୋକମାନେ ମନ ଖୁସିରେ କିଣା ବିକା କରିକିରି ଖାଇ ପିଇକିରି ଯାଉଛନ୍ତି।
ପୂଜା ବୁଲିବା ସହିତ ଚଟପଟି ଖାଦ୍ୟ ଓ ଦୋଳି ଖେଳର ମଜା ଉଠାଉଛନ୍ତି ଦର୍ଶକ। ସୁଦୃଶ୍ୟ ତୋରଣ ସାଙ୍ଗକୁ ଝିଲମିଲ ଆଲୋକମାଳାରେ ଝଲସି ଉଠୁଛି ସମ୍ପୂର୍ଣ୍ଣ ସହର। ସତେ ଯେମିତି ଶିଳ୍ପନଗରୀ ଅନୁଗୁଳ ସହର ନବବଧୂ ପରି ସଜେଇ ହୋଇଛି। ପୂଜା ବଜାରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିମୋହିତ କରୁଛି।
ଆଫ୍ଟର 2 ଇୟର୍ସ ଲକ୍ଷ୍ମୀ ପୂଜା ହେଉଛି ଅନୁଗୁଳରେ। ଅନୁଗୁଳରେ କ'ଣ, ସବୁ ଜାଗାରେ ଆଫ୍ଟର 2 ଇୟର୍ସ ପାଣ୍ଡେମିକ୍ ଯୋଗୁଁ ହେଉନଥିଲା। ଆଉ ଏତେ ଭିଡ଼ ଏକ୍ସପେକ୍ଟେସନ୍ ବି ନଥିଲା, ଲାଇକ୍ ଏତେ ଭିଡ଼ ହେବ। ଦୋଳି, ଡିଫରେଣ୍ଟ ଟାଇପ୍ ଅଫ୍ ଦୋଳି, ଲାଇଟ୍, ଖାଇବା, ଫାଷ୍ଟଫୁଡ଼୍ ସବୁ ଏତେ ପ୍ରକାରର ସବୁ ମଜା ନେଉଛନ୍ତି।
ପ୍ରାୟ 2 ବର୍ଷ ପରେ କରୋନା ହେଲା ପରେ ଆମର ଏଇ ଲକ୍ଷ୍ମୀ ପୂଜାଟି ହେଉଛି। ଅନୁଗୁଳ ତ ବହୁତ ଭଲ ଫେମସ୍ ହୁଏ। ଆମେ ଆସିଲୁ, ବହୁତ ଭଲ ଏନ୍ଜୟ କଲୁ। ବହୁତ ଡେକୋରେସନ୍ ଭଲ ହେଇଥିଲା। ଆଉ ସେଠି ମାନେ ଦୋଳି, ମାନେ ସବୁ ପ୍ରକାର ଜିନିଷ ବହୁତ ମାନେ ଆଟ୍ରାକ୍ଟିଭ ଜିନିଷ ହେଇଥିଲା। ତ ଆମେ ବହୁତ ଖୁସି ଏନ୍ଜୟ କଲୁ ଯେ 2 ବର୍ଷ ପରେ ଆମେ ଗୋଟେ ମାନେ ଆମର ଗୋଟେ ପର୍ବ, ଆମର ଅନୁଗୁଳର ଫେମସ୍ ପର୍ବ ଆମେ ଏନ୍ଜୟ କଲୁ।
ଧରାପୃଷ୍ଠରୁ ବିଦାୟ ନେଇସାରିଛନ୍ତି ଜଗତଜନନୀ ମା ଦୁର୍ଗା, ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ପୂଜାକୁ ନେଇ ଶିଳ୍ପନଗରୀ ଅନୁଗୁଳ ସହର ସତେ ଯେମିତି ନବବଧୂ ପରି ସଜେଇ ହୋଇଛି। ସୁଦୃଶ୍ୟ ତୋରଣ ସାଙ୍ଗକୁ ଝିଲମିଲ ଆଲୋକମାଳାରେ ଝଲସି ଉଠିଛି ସମ୍ପୂର୍ଣ୍ଣ ସହର। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମୁଛି। ଚଟପଟି ଖାଇବା ସାଙ୍ଗକୁ ମୀନା ବଜାର ଦୋଳି ଦର୍ଶକମାନଙ୍କୁ ବେଶ ଆକୃଷ୍ଟ ମଧ୍ୟ କରୁଛି। ସେପଟେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।